Hello friends, welcome to my YouTube channel Hemant the Social Engineer. ତ ଦେଖନ୍ତୁ, ବର୍ତ୍ତମାନ ଏଠାରେ ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ତରଫରୁ ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା, laptop DBT, direct benefit transfer ଯେଉଁ ହୋଇଥାଏ ଯୋଜନା 2021-22 ଆବେଦନ ଅବଧିର ଶେଷ ତାରିଖ 5/8/2000 ତାରିଖକୁ ବୃଦ୍ଧି କରାଯାଇଛି। ତ ଦେଖନ୍ତୁ, ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଏହା ବୃଦ୍ଧି କରାଯାଇଛି। ତ ଯେଉଁମାନେ 2021ରେ ଏବଂ 2022ରେ ପାସ୍ କରିଛନ୍ତି ଦ୍ୱାଦଶ ଶ୍ରେଣୀ, ଅର୍ଥାତ୍ +2, ସେମାନେ ଏଥିରେ ଆବେଦନ କରିପାରିବେ। ଏବଂ ଏଠାରେ ଦିଆହେଇ ଦେଖନ୍ତୁ, ଏହି ଯୋଜନାରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ତାଲିକା dhe.odisha.gov.inରେ ପାଇପାରିବେ ଏବଂ www.scholarship.odisha.gov.inରେ ମଧ୍ୟ ପାଇପାରିବେ, ଯାହାକି 29/3/2022 ତାରିଖ ଲ୍ୟାପଟପ୍ DBT 2021 ଏବଂ 5/4/2023 ଲ୍ୟାପଟପ୍ DBT 2022କୁ ଆବେଦନ ଗ୍ରହଣ କରାଯାଇଛି। ଏପର୍ଯ୍ୟନ୍ତ ଆବେଦନ କରିପାରିନଥିବା ଛାତ୍ରଛାତ୍ରୀମାନେ www.scholarship.odisha.gov.inରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରି ନିର୍ଦ୍ଧାରିତ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ 15/7/2023 ତାରିଖ ଠାରୁ 15/5/8/2023 ତାରିଖ ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି। ତ ମୁଖ୍ୟ ଜିନିଷ, ମୁଖ୍ୟ କଥା ହେଲା, ଏଠାରେ ଦେଖନ୍ତୁ, ଯେଉଁଟାକି ଯେଉଁମାନେ ଏହା ଆବେଦନ କରିବେ, ଆଧାର ନମ୍ବର ଏବଂ ଆଧାର ସହିତ ସଂଯୋଜିତ ହୋଇଥିବା ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ କରିବେ। ଏଥିରେ ଦେଖନ୍ତୁ, ବାହାରି ଯେଉଁଟା ଯୁକ୍ତ 2 ପିଲାଙ୍କୁ ଲାପଟପ୍ କିଣା ସହାୟତା ରାଶି, ଲାପଟପ୍ DBT ଯୋଜନା ଆବେଦନ ତାରିଖ ମଧ୍ୟ ବୃଦ୍ଧି କରାଯାଇଛି। ଯାହା ଦେଖନ୍ତୁ, 2021 ଏବଂ 2022 ବର୍ଷର ଉତ୍ତୀର୍ଣ୍ଣ ମେଧାବୀଙ୍କୁ ଆର୍ଥିକ ସହାୟତା ପାଇଁ ଏହା ଦିଆଯାଉଛି ଏବଂ ଉପକୃତ ହେବେ 15,000 ଛାତ୍ରଛାତ୍ରୀ। ଯାହାକି ଏଠାରେ ଦେଖନ୍ତୁ, ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଯୁକ୍ତ 2 ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲ୍ୟାପଟପ୍ ବଣ୍ଟନ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ବର୍ଷ ଦିଆଯାଇଥିବା ଲ୍ୟାପଟପ୍ କିଣିବା ଲାଗି 30,000 ଟଙ୍କାର ଆର୍ଥିକ ସହାୟତା କରାଯାଉଛି। ଆଗରୁ ରାଜ୍ୟୱାରୀ ମେଧାବୀ ଚୟନ କରାଯାଉଥିବା ବେଳେ ବର୍ତ୍ତମାନ କିଛି ବର୍ଷ ହେବ ବ୍ଲକୱାରୀ ମେଧାବୀ ଚୟନ କରାଯାଉଛି। ଏହି ଅଧୀନରେ ପ୍ରତିବର୍ଷ ରାଜ୍ୟର 15,000 ଛାତ୍ରଛାତ୍ରୀଙ୍କୁ ଲାପଟପ୍ ସହାୟତା ରାଶି ପ୍ରଦାନ କରାଯାଉଛି, ଯାହାକି 2013-14ରେ ଏହା ଆରମ୍ଭ ହୋଇଥିଲା। Thank you. ତ ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ, ସେମାନେ ଆପ୍ଲାଏ କରନ୍ତୁ ଶୀଘ୍ର, ଯାହାଫଳରେ କି 30,000 ଟଙ୍କା ଆପଣମାନେ ସ୍କଲାରସିପ୍ ହିସାବରେ ପାଇପାରିବେ ଲ୍ୟାପଟପ୍ କିଣିବା ପାଇଁ। Thank you.